ମହାମନ୍ତ୍ରୀ।
ମହାରାଜ।
ବହୁ ଦିନ ଧରିଗଲା ସାନୋଜ ଦୁନ୍ଦୁଭି।
ମହାରାଜ।
ତପସ୍ୟାରତ ଶୀଳ ଶଙ୍କର ବଳିଆନ ହେବ ଶିବ ତପ ବଳେ। ମହାମନ୍ତ୍ରୀ।
ମହାରାଜ।
ଯାଅ, ବହୁ ସୈନ୍ୟ କର ସୁସଜ୍ଜିତ।
ଆଜ୍ଞା ମହାରାଜ।
ମୋ ଭ୍ରାତା ଦୁନ୍ଦୁଭି ଫେରିଲେ ତପସ୍ୟାରୁ ଯୁଦ୍ଧ ଅଭିଯାନ ହେବ ଅମର କଣ୍ଟ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
କିଏ, ଦେବର୍ଷି ନାରଦ?
ନାରାୟଣ ନାରାୟଣ।
ଏଇ ପ୍ରଣାମ ଘେନନ୍ତୁ ସାଦର ମୋର।
ଯଶସ୍ୱୀ ଭବ ମାୟାବୀ। ଆରେ ମାୟାବୀ, କାହାକୁ ଭାଇ ଭାଇ ଡାକୁଅଛୁ ମାୟାବୀ? ଆରେ ଶୁଣିବୁ, ଆରେ ଶୁଣିବୁ ତୋର ଭାଇର ଗୁଣ?
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ। ମନ କାନ ଦେଇ ମର୍ମ ବଚନ, ମନ କାନ ଦେଇ ମର୍ମ ବଚନ, ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତା କଥା ଭାବୁଛୁ ମନ, ତା ସମ୍ବାଦ ଆଣିଅଛି ବହନ।
ଦେବର୍ଷି।
ପରବତ ପଶି ଘର କାନନ।
ଦେବର୍ଷି।
ତପେ ସନ୍ତୋଷ କଲା ସେ ପଞ୍ଚାନନ, ରେ ମାୟା ପୁତ୍ର ମାୟାବୀ ଶୁଣ। ଶିବ ବରେ ହେବାରୁ ବଳିଆନ, ଡରିଲେ ସକଳ ନରଗଣ। ବାଳି ଗଦା ଘାତେ ଗଲା ଜୀବନ।
ଦେବର୍ଷି।
ନରସିଂହ କହେ ଯାଅ ବହନ, ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି। ଏ କଣ କହିଗଲେ ଦେବର୍ଷି ନାରଦ? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ଚାର ବାନର। ନା, ନା। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ମର୍କଟ ବାଳୀ। ଯେଉଁପରି ଭ୍ରାତାକୁ ମୋର କରିଛୁ ବିନାଶ, ସେହିପରି ପଠାଇବି